ତ୍ରିଲୋଚନେଶ୍ୱର ପରିଚାଳନା କମିଟିର ସଭ୍ୟ। ଆମେ ତିନି ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ବାରମ୍ବାର ଉପଦସ୍ଥ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାହା କିଛି ସୁଫଳ ହେଲା ନାହିଁ। ଆମେ ଗତ 20 ତାରିଖ ଦିନ ଆମେ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। 7 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମର ଦାବି ପୂରଣ କରିନାହାନ୍ତି। ତେଣୁକରି ତିନୋଟି ପ୍ରମୁଖ ଦାବି ନେଇ ଆମେ ଆଜି ଏ ଧାରଣାରେ ବସିଛୁ। ପ୍ରଥମ ଦାବି ହେଲା, ଆମର ଆବଶ୍ୟକ ଶିକ୍ଷକ ନାହାନ୍ତି। ଯେଉଁଠି 16 ଜଣ ଶିକ୍ଷକ, 1ରୁ 10ଟା ଶ୍ରେଣୀ ଏଠି ଏ ସ୍କୁଲରେ ଅଛି, ଯେଉଁଠି 16ଟା ଶିକ୍ଷକ ଆବଶ୍ୟକ ସ୍ଥଳସ୍ଥଳେ ଜମା 5ଟି ଶିକ୍ଷକ ଏଠି ଅଛନ୍ତି। ଦ୍ୱିତୀୟତଃ, 1ରୁ 10 ପର୍ଯ୍ୟନ୍ତ 10ଟି ଶ୍ରେଣୀଗୃହ ଆବଶ୍ୟକ କରୁଥିବା ବେଳେ ଏଠି 5ଟା ଶ୍ରେଣୀଗୃହର ଅଭାବ ଅଛି। 5ଟି ଶ୍ରେଣୀଗୃହ ଅଛି, ଆଉ ଗୋଟିଏ ଶ୍ରେଣୀଗୃହ ଛାତରୁ ପାଣି ଗଳୁଛି। ପିଲାମାନେ ତଥାପି ମଧ୍ୟ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ସେଠାରେ ପାଠ ପଢ଼ୁଛନ୍ତି। ଆମ ଆଉ ଗୋଟିଏ କଥା ହେଲା 5T ବିଷୟ। 5T ଏହା ଅତି ସର୍ବପୁରାତନ ସ୍କୁଲ ହୋଇଥିଲେ ମଧ୍ୟ 1965 ମଧ୍ୟରେ ଏହା ସ୍ଥାପିତ। କିନ୍ତୁ 1967, 1970 ମସିହାର ସ୍କୁଲ 5Tରେ ଯାଇଥିଲେ ମଧ୍ୟ ଅଦ୍ୟାବଧି ଏ ସ୍କୁଲ 5Tରେ ମିଶ୍ରଣ ହୋଇନାହିଁ। ତେଣୁକରି ଏ ତିନିଟି ଦାବିକୁ ନେଇ ଆମେ ବର୍ତ୍ତମାନ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଏ ତିନୋଟି ପ୍ରମୁଖ ଦାବିକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
ପିଲାମାନଙ୍କର ଅଭିଭାବକ ଆଉ ଏ ସ୍କୁଲର କମିଟି ମେମ୍ବର ଅଛି। ଆମ ପିଲାମାନେ ପାଠ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ତ ଏଠି ପ୍ରଥମରୁ ଦଶମ ଯାଏଁ କ୍ଲାସ୍ 5ଟା, ଖାଲି କ୍ଲାସ୍ ରୁମ୍ 5ଟା ଅଛି, ସେ ବି ଫଟା, ସେ ରିପେୟାରିଂ ହୋଇଛି। ତାପରେ ମାଷ୍ଟର ଅଭାବ। ଆମ ପିଲାମାନେ ସବୁବେଳେ ପାଠ ପଢ଼ିବାକୁ ଆଉଛନ୍ତି, କିନ୍ତୁ ବୁଲିକିରି ବୁଲିକିରି ଯାଉଛନ୍ତି, ପାଠ ପଢ଼ା ଜମା ହେଇପାରୁନି। ସେଥିପାଇଁ ଆମେ ଗଣଧାରଣାରେ ବସିଛୁ। ଆମ ସ୍କୁଲକୁ 5Tରେ ନିଆଯାଉ ଏବଂ ପିଲାମାନେ ଟିଚର ଦିଅନ୍ତୁ ଆଉ କ୍ଲାସରୁମ୍ ଆମକୁ ଆମ ସ୍କୁଲକୁ ଦିଅନ୍ତୁ।
ମୁଁ ଅଜୟ କୁମାର ରାଉତ, ମୁଁ ଜଣେ ଅଭିଭାବକ। ମୋର ପିଲାମାନେ ଏଠି ପାଠ ପଢ଼ିବାକୁ ଆସୁଛନ୍ତି। ତ ମୁଁ ନିଜେ ଅନୁତପ୍ତି ସ୍କୁଲକୁ ଆସି ଦେଖିଲି ଯେ ଏଇ ସ୍କୁଲରେ ଯେତିକି ପିଲା ଅଛନ୍ତି, ସେତିକି ସେଇ ପିଲା ଅନୁଯାୟୀ ପ୍ରଥମେ ସାର୍ ନାହାନ୍ତି ବା ମାଷ୍ଟର ଅଭାବ। ତ ଏଠୁ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଥିବାବେଳେ ମାତ୍ର 5ଟି ସାର୍ ଏଠି ଆଭେଲେବୁଲ୍ ଅଛନ୍ତି, ଯାହାଦ୍ୱାରା ପିଲାମାନଙ୍କୁ ଠିକ୍ସେ କ୍ଲାସ୍ କରିପାରୁ ନାହାନ୍ତି। ଦ୍ୱିତୀୟ କଥା ହେଲା, ଏଠି ଶ୍ରେଣୀଗୃହର ବହୁତ ଅଭାବ। ଏଠି 10ଟା ଶ୍ରେଣୀଗୃହ ଜାଗାରେ ମାତ୍ର 5ଟି ଶ୍ରେଣୀଗୃହ ଆଭେଲେବୁଲ୍, ଯାହାଦ୍ୱାରା ପିଲାମାନେ ଗୋଟେ ଗୋଟେ ଶ୍ରେଣୀଗୃହ ଦୁଇ ଦୁଇଟା କ୍ଲାସ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆହୁରି ଗୋଟେ କଥା ହେଉଛି ଯେ ପ୍ରତ୍ୟେକ ପିଲାଙ୍କୁ ପିରିୟଡ଼ ହିଁ ଦେଇପାରୁନାହାନ୍ତି ସାର୍। ଯେଉଁଠି 5ଟା ପିଲା 10ଟା କ୍ଲାସ୍ କି ପିରିୟଡ଼ ଦେବେ ସେମାନେ? ଏଠି ତ ପିଲାମାନେ ମୂର୍ଖ ହେଇଯିବେ। ତେଣୁ ଆମ ପିଲାମାନଙ୍କୁ ମୂର୍ଖ କରିବା ପରିବର୍ତ୍ତେ ବରଂ କିପରି ଏହାର ସମସ୍ୟା ସମାଧାନ ହେଇପାରେ, ସେଥିଲାଗି ଏଇ ଯେଉଁ ଦଫା ଗୁଡ଼ିକ ଆଜି ଆମେ ଦେଇଛୁ, ଯେଉଁ ତିନି ଦଫା ଦାବି ଦେଇଛୁ, ପ୍ରଥମେ ଶିକ୍ଷକ, ତାପରେ ଶ୍ରେଣୀଗୃହ, ତାପରେ 5T। ତ ଏସବୁ ଭିତ୍ତିଭୂମି ସୁଧାରିକି ଯଦି ସରକାର ଆମ କଥା ଶୁଣିବେ, ତାହେଲେ ଆମେ ବହୁତ ଖୁସି ହେବୁ ଏବଂ ଧାରଣାର କିଛି ମୂଲ୍ୟ ରହିବ। ଯେ ପର୍ଯ୍ୟନ୍ତ ଶିକ୍ଷକ, ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ।
ପିଲା ତ ପାଠ ପଢ଼ା ଅସୁବିଧା ସବୁବେଳେ ହେଉଛି। ସ୍କୁଲରେ ନାହାନ୍ତି, ମାଷ୍ଟରମାନେ ନାହାନ୍ତି, ପାଠ ପଢ଼ିବାକୁ ଅସୁବିଧା ହେଉଛି। ଆଉ ପିଲାମାନେ କ୍ଲାସ୍ରେ ବି ପାଣି ପିଇବା ବି ଟ୍ରବୁଲ୍ ରହୁଛି। ପିଲାମାନେ ଯାଇ କହୁଛନ୍ତି ପାଣି ପିଇବା ନାହିଁ। ଆଉ ଏମିତି ସାର୍ ମାନେ ତ ନାହାନ୍ତି କ୍ଲାସ୍ରେ। କ୍ଲାସ୍ ଯେତେବେଳେ ନ ହେବ ସାର୍, ପିଲାମାନେ ଆଉ କ'ଣ କରିବେ? ପିଲାମାନେ ପୁଣି ପାଠ ପଢ଼ିବେ। ସ୍କୁଲରେ ଗୋଟେ କ୍ଲାସ୍ ଯଦି ହେଉଛି, ତିନିଟା କ୍ଲାସ୍ ମିସ୍ ହେଉଛି। ଏମିତି ସବୁ ଅସୁବିଧା ହେଉଛି। ପିଲାମାନେ ଯାଇକି କହୁଛନ୍ତି। ଆଉ ମାଷ୍ଟର ମାନେ ଗୋଟେ କ୍ଲାସ୍ରେ ଗୋଟେ କ୍ଲାସ୍ କରୁଛନ୍ତି, ଆଉ ଗୋଟେ କ୍ଲାସ୍ ମିସ୍ ହେଉଛି। ତିନିଟା ଚାରିଟା କ୍ଲାସ୍ରେ ଚାରିଟା ମାଷ୍ଟର ଜମା ରହୁଛନ୍ତି। ଛଅଟା କ୍ଲାସ୍, ଚାରିଟା ମାଷ୍ଟର ପାଠ ପଢ଼େଇବେ ପିଲାଙ୍କୁ।
ଆପଣଙ୍କର ଦାବି କ'ଣ ରହିବ?
ଦାବି ଆମର ମାଷ୍ଟର ଦରକାର, ଆଉ କିଛି ଦରକାର ନାହିଁ କ୍ଲାସ୍।
ଭଳ, ମୁଁ ପରିଚାଳନା କମିଟିର ଜଣେ ମେମ୍ବର ଅଛି। ଆମେ ବହୁତ ଥର ମାନେ ଦାବିପତ୍ର ଦେଲା ପରେ ବି କୌଣସି ଆକ୍ସନ ନେଲେ ନାହିଁ, ଯେମିତି ଆମେ ଏଇ ଆନ୍ଦୋଳନକୁ ଓହ୍ଲାଇବୁ।
ଆପଣଙ୍କର ଆଗାମୀ ଦାବି କ'ଣ ରହିବ?
ଆମର ପ୍ରଥମ ଦାବି, ଆମ କ୍ଲାସର 10ଟା କ୍ଲାସରେ ଶିକ୍ଷକ ନାହାନ୍ତି, ମାନେ 6 ଜଣ ଶିକ୍ଷକ ଅଛନ୍ତି। ଆହୁରି ସବୁ ପିଲାମାନେ କ୍ଲାସ ମାନେ ଖାଲି ପଡ଼ିଛି, ପିଲାମାନେ ଦୁଷ୍ଟାମି କରି କ୍ଷୟକ୍ଷତି ବି ହେଉଛନ୍ତି। ପ୍ରଥମ ଦାବି ଆମର ଟିଚର ଦରକାର। ଆଉ ତାପରେ କ୍ଲାସ ରୁମ୍ର ଅଭାବ, ମାନେ 10ଟା କ୍ଲାସକୁ 5ଟା ରୁମ୍ ବି ନାହିଁ, କେମିତି ପିଲାମାନେ ପାଠ ପଢ଼ିବେ? ଏଇସବୁ ଦାବି ନେଇ। ତାପରେ ଆମର ଇଏ ହେଉଛି ସର୍ବପୁରାତନ ସ୍କୁଲ, ଆକୁ 5T ଅଧୀନରେ ନେଇକରି ଉନ୍ନତିକରଣ କଲେ ଆମେମାନେ ଖୁସି ହେବୁ।
ଧନ୍ୟବାଦ।
ଆମ ପିଲା କେମିତି ପାଠ ପଢ଼ିବେ ସେଟା ଆପଣ ଜାଣିବେ। ମାଷ୍ଟର ଦରକାର। ଆମ ଛୁଆ ତ ପାଠ ପଢ଼ିବା ନାହିଁ, ନହେଲେ ଆମେ ଆମର ଦରକାର ମାଷ୍ଟର ଦରକାର। ଆମ ଛୁଆ ପାଠ ପଢ଼ିବେ, ଛୁଆ ତ ମୂର୍ଖ ହେଇଯାଉନି। ଆଉ ଯେଉଁଟା ଆମେ ଟ୍ୟୁସନ୍ କରି ସାର୍ଙ୍କ ପାଖରେ କମୁନି।
ଛୁଆଙ୍କର ଖାଦ୍ୟ କ'ଣ, ଖାଇବା ପିଇବା କ'ଣ, ପାଠ ପଢ଼ା ବନ୍ଦ, ଆଉ କ'ଣ କରିବା? ଆମ ଦରକାର, ଆମ ମାଷ୍ଟର ଦରକାର। ଆମର ମାଷ୍ଟର ଦରକାର ହେଲେ ଆମ ଛୁଆ ପାଠ ପଢ଼ିବେ, ଆମର ମଣିଷ ହେବେ। ଆମେ ଧାରଣା ନେଇ ରହୁଛୁ।
ସ୍କୁଲର ପ୍ରଧାନ ବା ପୂର୍ବତନ ଯାଇକି ପ୍ରେସିଡେଣ୍ଟ, 18 ମସିହାରୁ ଯାଇକି 21 ମସିହାରୁ ମୁଁ ପ୍ରେସିଡେଣ୍ଟ ଥିଲି। ସେତେବେଳେ ଟିକେ ଶିକ୍ଷାର ବ୍ୟବସ୍ଥା ଯାହା ଟିକେ ଥିଲା, ବର୍ତ୍ତମାନ ଯାଇକି ଶିକ୍ଷାର ବ୍ୟବସ୍ଥା ଏ ସ୍କୁଲରୁ ଯାଇକି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି କହିଲେ ଚଳେ। ଏଠାରେ ବର୍ତ୍ତମାନ ଯାଇକି ମୁଖ୍ୟତଃ ଯାଇକି ହାଇସ୍କୁଲ ହେଡ଼ମାଷ୍ଟର ନାହାନ୍ତି, PCM teacher ନାହାନ୍ତି, ଆର୍ଟ୍ସ ଟିଚର ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି ବା ଖେଳ ଶିକ୍ଷକ ନାହାନ୍ତି। ତେବେ ଯାଇକି ହାଇସ୍କୁଲ କିପରି କ'ଣ ଏମିତି ପିଲାମାନଙ୍କର ଭବିଷ୍ୟତ ଟିକେ ଅନୁଜ୍ଜଳ ହେଇ ଆସୁଅଛି ବା ପିଲାମାନେ କୌଣସି ଶିକ୍ଷାରୁ ଯାଇକି ବଞ୍ଚିତ ହେଉଅଛନ୍ତି। ଏବଂ ବିଶେଷ କରି ଯାଇକି ଷଷ୍ଠ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଯାଇକି ଯେଉଁ ତିନୋଟି କ୍ଲାସ୍, ଇଏ ତିନୋଟି କ୍ଲାସ୍ରେ ମାତ୍ର ଗୋଟିଏ ଶିକ୍ଷକ ଅଛି। ଆଉ ଯାଇକି ଦୁଇଟା ଶିକ୍ଷକର ଆବଶ୍ୟକତା ଅଛି। ସେଗୁଡ଼ିକ ଯାଇକି ଆମ ସ୍କୁଲରେ ଥିଲେ ଆମ ଏଠାରୁ ଯାଇକି ନେଇଯାଇକିରି ବର୍ତ୍ତମାନ ଯାଇକି ଫାଙ୍କା କରିଦେଉଛନ୍ତି। ଯାଇକି ଆମ ଶିକ୍ଷକ ଯାଇକି ପ୍ରାଇମ ବା ଯାହା କୁହନ୍ତି ମାଇନର ସ୍କୁଲରେ ଯାଇକି ଶିକ୍ଷକର ଯାଇକି ପଦବୀ ନାହିଁ କହିଲେ ଚଳେ। ଆଉ ଯିଏକି ପ୍ରଥମରୁ ଯାଇକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ମାତ୍ର ଯିଏକି ଦୁଇଟି ବର୍ତ୍ତମାନ ଅଛନ୍ତି। ଯିଏକି ପାଞ୍ଚଟା କ୍ଲାସ୍ରେ ଦୁଇଟା ଶିକ୍ଷକ, ଯିଏକି ଦୁଇଟା କ୍ଲାସ୍ କିପରି ହେବ? ଏବଂ ତା ସହିତ କି ଶିକ୍ଷକ ଯିଏକି ଶିକ୍ଷକ ତ ନାହାନ୍ତି। ଦ୍ୱିତୀୟ କଥା, ଶ୍ରେଣୀ ଗୃହର ଅଭାବ ଯଥେଷ୍ଟ ଭାବରେ ଅଛି ଏବଂ ଯାଇକି ମାତ୍ର ପାଞ୍ଚ ଛଅଟି ରୁମ୍ ଅଛି। 10ଟା କ୍ଲାସ୍ରୁ ଛଅଟା ରୁମ୍, ଆଉ ଅନ୍ୟାନ୍ୟ ରୁମ୍ କଥା ବିଚାରକୁ ନିଆଯାଉ ବା ଯାହା କୁହନ୍ତି ଆମର ହଲ୍ ବ୍ୟବସ୍ଥା ମଧ୍ୟ ଯାଇକି ଆବଶ୍ୟକତା ଅଛି।
ଦେଖନ୍ତୁ, ଆମ ଏଇ ସର୍ବପୁରାତନ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ବହୁତ ଶିକ୍ଷକ ପଦବୀ ଫାଙ୍କା ରହିଛି। ଏଠି 250ରୁ ଉର୍ଦ୍ଧ୍ୱ, 250ରୁ ଉର୍ଦ୍ଧ୍ୱ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତାଙ୍କ ପାଇଁ ଯେତିକି ଶିକ୍ଷକ ଆବଶ୍ୟକ, ଶିକ୍ଷକ ପଦବୀ ଖାଲି ରହିଛି, ଯାହାଫଳରେ ଏଠି ଶିକ୍ଷା ଅଧ୍ୟୟନରେ ବ୍ୟାଘାତ ସୃଷ୍ଟି ହେଉଛି। ଦୀର୍ଘ ଦିନ ହେବ ବାରମ୍ବାର ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। 2021 ଠାରୁ ଅପ୍ ଟୁ 2022 ପର୍ଯ୍ୟନ୍ତ ବାରମ୍ବାର ଆମେ ଆପତ୍ତି ଅଭିଯୋଗ କଲେ ମଧ୍ୟ ବାରମ୍ବାର ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଶିକ୍ଷକ ପୂରଣ ହେବେ, ଯେଉଁ ଶ୍ରେଣୀଗୃହ ଅଭାବ ରହିଛି ତାକୁ ପୂରଣ କରାଯିବ। କିନ୍ତୁ ଆମମାନଙ୍କର ଯେଉଁ କୋମଳମତି ପିଲାମାନଙ୍କର ଭବିଷ୍ୟତ ସହିତ ଏଠି ପ୍ରଶାସନ ଖେଳ କରୁଛନ୍ତି, ତାଙ୍କ ଜୀବନକୁ ଅନ୍ଧକାର ବନ୍ଧକୁ ଠେଲି ଦେଉଛନ୍ତି, ସେମାନଙ୍କର ମୌଳିକ ଅଧିକାର ସେମାନଙ୍କୁ ବଞ୍ଚିତ କରୁଛନ୍ତି। ଯେଉଁଠି 16 ଜଣ ଶିକ୍ଷକ ଆବଶ୍ୟକ ଏ ବିଦ୍ୟାଳୟରେ ମାତ୍ର 6 ଜଣ ଶିକ୍ଷକ ଅଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ପ୍ରଶାସନର, ସରକାରଙ୍କର ଏପରି ବୈମାତୃକ ମନୋଭାବ କ'ଣ ପାଇଁ? ତ୍ରିଲୋଚନେଶ୍ୱର ସର୍ବପୁରାତନ ବିଦ୍ୟାଳୟ ପ୍ରତି ଏପରି ବୈମାତୃକ ମନୋଭାବ କ'ଣ ପାଇଁ? ଅଞ୍ଚଳର ପିଲାମାନଙ୍କୁ ଏପରି ମାନେ ତାଙ୍କ ଅଧିକାରରୁ ବଞ୍ଚିତ କରିବା ସହିତ ସାଧାରଣ ଚାଷୀ, ଏଠି ଚାଷୀ ପ୍ରବଣ ଅଞ୍ଚଳ, ଏଠି ଶିକ୍ଷା ବ୍ୟବସ୍ଥା ଏତେ ଅପର୍ଯ୍ୟାପ୍ତ ନ କହିଲେ ନ ସରେ। ଆମ ଅଞ୍ଚଳର ପିଲା ଆମ ଅଞ୍ଚଳରେ ଅଧ୍ୟୟନ କରି ଦୂରାନ୍ତ ପହଙ୍ଗା ଏବଂ କରାଙ୍କୁ ଯାଉଛନ୍ତି କେବଳ ଶିକ୍ଷକ ଅଭାବ ଯୋଗୁଁ। ଚିନ୍ତା କରନ୍ତୁ, ପିଲାମାନେ ଏତେ ଦୂରାନ୍ତ କେମିତି ଯିବେ? ଆମ ଅଞ୍ଚଳର ସର୍ବପ୍ରଧାନ ବିଦ୍ୟାଳୟ ଯଥାଶୀଘ୍ର ବିଦ୍ୟାଳୟର ଶିକ୍ଷକ ପଦବୀ ପୂରଣ ସହିତ ଶ୍ରେଣୀଗୃହ ନିର୍ମାଣ ଏବଂ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କଲେ ଆମର ଯେଉଁ ଏ ଆନ୍ଦୋଳନ ଚାଲିଛି, କୌଣସି ସମସ୍ୟା ନ ସମୟ ଦୀର୍ଘ ଦିନ ଏବେ ଆନ୍ଦୋଳନ ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ନ ହୋଇଛି ଏବଂ ଶ୍ରେଣୀଗୃହ ପାଇଁ ବିହିତ ପଦକ୍ଷେପ ଗ୍ରହଣ ନ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଅଭିଭାବକଙ୍କ ତରଫରୁ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ଏ ଆନ୍ଦୋଳନ ଚାଲିବ।